ନମସ୍କାର, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର number one distance learning platform Anil Education ଆଡା ଚ୍ୟାନେଲକୁ। ତ ଆପଣମାନେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବା ପାଇଁ ଚାହିଁବେ, ଯେଉଁମାନେ ଡିଷ୍ଟାନ୍ସରେ ଇଗ୍ନୋରେ MA course ବା PG ଯେଉଁଟା ଆପଣମାନେ କରିବା ପାଇଁ ଚାହୁଁଛନ୍ତି ବା ପୋଷ୍ଟ ଗ୍ରାଜୁଏସନ୍ ବା ମାଷ୍ଟର ଡିଗ୍ରୀ ଆପଣ କରିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣମାନେ କିପରି ଭାବରେ ଆଡ଼ମିସନ୍ କରିପାରିବେ। ଏବେ ଆଡ଼ମିସନ୍ ଅନଗୋଇଂ ଅଛି ଏବଂ ଆଡ଼ମିସନ୍ କଲାବେଳେ ଇଗ୍ନୋରେ ବା କୋର୍ସ କଲାବେଳେ ଆପଣ ବହୁତ ସାରା ପିଲାଙ୍କର ବହୁତ ସାରା ଡାଉଟ୍ ଥାଏ, କାହିଁକିନା ଡିଷ୍ଟାନ୍ସ କୋର୍ସ ଜେନେରାଲି ବହୁତ ସାରା ପିଲା ଜାଣିନଥାନ୍ତି, ତାର ଗାଇଡ଼ାନ୍ସ ପାଇନଥାନ୍ତି, ରେଗୁଲାର କୋର୍ସ ଠାରୁ ଡିଫରେନ୍ସ ହେଇଥାଏ। ତେଣୁକରି ଆପଣମାନେ ଇଗ୍ନୋରେ ଆଡ଼ମିସନ୍ କରିବା ପାଇଁ ହେଲେ ଆପଣଙ୍କର ଆଡ଼ମିସନ୍ ଏଲିଜିବିଲିଟି କ୍ରାଇଟେରିଆ କ'ଣ, ତାର ଏଣ୍ଟ୍ରାନ୍ସ ହେଇଥାଏ କି, ଲାଙ୍ଗୁଏଜ୍ କ'ଣ ଥାଏ, କେତେ ପେମେଣ୍ଟ ଲାଗିଥାଏ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ଟର୍ମ ଆଣ୍ଡ କଣ୍ଡିସନ୍ କ'ଣ, ଆଡ଼ମିସନ୍ କଲା ପରେ ଆପଣ ରେଗୁଲାର କୋର୍ସ ଯଦି ଯେଉଁମାନେ କରୁଛନ୍ତି, ଯେମିତି ରେଗୁଲାର କୋର୍ସରେ ଆପଣ ଆଡ଼ମିସନ୍ କରୁଛନ୍ତି, ଆପଣ ଯେମିତି +3 କରୁଛନ୍ତି, +2 କରୁଛନ୍ତି, ସେଇଭଳିଆ ଆପଣ PG ଯଦି ଆପଣ ଡିଷ୍ଟାନ୍ସରେ କରୁଛନ୍ତି, ତାହେଲେ ସେଇଟା ଭ୍ୟାଲିଡ଼ କି ନାହିଁ, ଆପଣ ଅଦର ମାନେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରିବା ପାଇଁ ହେଉଛୁ କିମ୍ବା ଆପଣଙ୍କର ଏଇ ସାର୍ଟିଫିକେଟ୍କୁ ନେଇକି ଆପଣ ସବୁ ଜାଗାରେ ଲଗେଇ ପାରିବେ କି ନାହିଁ, ସମସ୍ତ ବିଷୟରେ ଆମେ ତମାମ ବିଷୟରେ ଆପଣମାନେ ଆଜି ଇନଫର୍ମେସନ୍ ପାଇବେ। ତା ପୂର୍ବରୁ ମୁଁ କହିଦେଉଛି, ଆପଣମାନଙ୍କର ଯଦି ଆପଣ ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିକି ଅଲ୍ ବେଲ୍ ଆଇକନ୍କୁ ଦବେଇକି ରଖିବେ, ଯଦ୍ୱାରା କି ଆପଣଙ୍କୁ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। କାରଣ ଆପଣମାନେ ଡିଷ୍ଟାନ୍ସରେ ଯେଉଁମାନେ କୋର୍ସ କରିଥାନ୍ତି, ଜେନେରାଲି ଗାଇଡ଼ାନ୍ସ ପାଇନଥାନ୍ତି। ଏଇ ଚ୍ୟାନେଲ୍ ଆପଣଙ୍କ ଡିଷ୍ଟାନ୍ସ ରିଲେଟେଡ଼ ଆପଣମାନଙ୍କର ଡେଡିକେଟେଡ଼ ଅଛି। ଦେଖନ୍ତୁ, ପ୍ରଥମେ ଆପଣ ଏବେ CP ଯେଉଁଟା ଆପଣ ଯେଉଁ ଏକ୍ଜାମ୍ ଦେଇଥିବେ, ଆପଣଙ୍କର କମନ୍ PG entrance ଦେଇଥିବେ, ଯେଉଁଟା ଆପଣମାନଙ୍କର କମନ୍ PG entrance ଯେଉଁମାନେ ହେଇନଥାଏ କିମ୍ବା ଯେଉଁମାନେ ଆପଣଙ୍କର ଡାଇରେକ୍ଟ ଆପଣ ଘରେ ରହିକି ପଢ଼ିବା ପାଇଁ ଚାହୁଁଛନ୍ତି, ଡିଷ୍ଟାନ୍ସରେ PG କରିବା ପାଇଁ ହେଲେ ଆପଣ ଦୁଇଟା ୟୁନିଭର୍ସିଟି ଅଛି, ଯେଉଁଟାକି ଆପଣମାନଙ୍କର ଇଗ୍ନୋ ଅଛି, ଯେଉଁଟାକି ଆପଣଙ୍କ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ୟୁନିଭର୍ସିଟି। ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ମଧ୍ୟ ନିଜସ୍ୱ ଗଭର୍ଣ୍ଣମେଣ୍ଟର ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗୋଟେ ୟୁନିଭର୍ସିଟି ହେଉଛି ଓଡ଼ିଶା ଷ୍ଟେଟ୍ ୟୁନିଭର୍ସିଟି, ଯେଉଁଟା ଓଏସ୍ୟୁରେ। ଏ ବୋଥରେ ଆପଣ ଆଡ଼ମିସନ୍ କଣ୍ଟିନ୍ୟୁ ଅଛି, ଆପଣମାନେ ଯେଉଁମାନେ ଚାହିଁବେ କରିପାରିବେ। ଆଜି ଆମେ ଓଏସ୍ୟୁରେ ମଧ୍ୟ ମୁଁ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଓଏସ୍ୟୁର ଆଡ଼ମିସନ୍ ବିଷୟରେ ପ୍ଲେ ଲିଷ୍ଟ ଦେଇଛି। କିନ୍ତୁ ଆପଣ ଆଜି ଆମେ ଜାଣିବା ଯେ ଇଗ୍ନୋରେ ଆପଣମାନେ ଯେଉଁମାନେ PG କରିବା ପାଇଁ ଚାହୁଁଛନ୍ତି, ସେମାନେ ଆପଣ କିପରି ଭାବରେ ଆଡ଼ମିସନ୍ କରିପାରିବେ। ପ୍ରଥମେ ଆପଣ ଯେତେବେଳେ ଇଗ୍ନୋ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଦେଖନ୍ତୁ, ଇଗ୍ନୋରେ ବହୁତ ସାରା ପିଲା ଭାବନ୍ତି ଯେ ଡିଷ୍ଟାନ୍ସ ଆମେ PG କଲେ ଇଗ୍ନୋରେ ଆମ ସାର୍ଟିଫିକେଟ୍ ଭ୍ୟାଲିଡ଼ ହେବନି। 100% ଆପଣ ଯଦି ଯାଇକି ୟୁଟ୍ୟୁବରେ ସର୍ଚ୍ଚ କରିବେ "IGNOU student clear the IAS exam", ଆପଣଙ୍କ ଅନେକ ଷ୍ଟୁଡେଣ୍ଟ ଆସିଯିବେ। ଆଉ IAS ଯେତେବେଳେ ଆପଣଙ୍କ ଏଲିଜିବଲ୍ ହେଇପାରୁଛନ୍ତି, ଆପଣ ଇଏ ତ ସବୁ ଇଗ୍ନୋ ଗୋଟେ ୱାର୍ଲଡରେ ଏକ ନମ୍ବର ସିଟିଂ କାପାସିଟିରେ ଯଦି ଆମେ ଦେଖିବା, ଏକ ନମ୍ବର ୟୁନିଭର୍ସିଟି ଦେଖିବା, ନମ୍ବର ୱାନ୍ କାଟାଗୋରୀ ହେଉଛି ଓପନ୍ ୟୁନିଭର୍ସିଟି ବା ଡିଷ୍ଟାନ୍ସ କୋର୍ସରେ। ତ ଆପଣମାନେ ଇଗ୍ନୋରେ ଯେକୌଣସି ସାର୍ଟିଫିକେଟ୍ ଆପଣ କରିବେ, ଆପଣ ବୋଥ୍ ପ୍ରାଇଭେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ ଆପଣଙ୍କ ଭ୍ୟାଲିଡ଼ ରହିବ। ଯେଉଁମାନେ ରେଗୁଲାର କୋର୍ସ କରୁଛନ୍ତି ଯେତିକି ଭ୍ୟାଲିଡ଼, ଆପଣ ସେତିକି ଭ୍ୟାଲିଡ଼ ରହିବ। ଆଡ଼ମିସନ୍ କେମିତି କରିବେ ନା, ସିମ୍ପଲ୍ ସର୍ଚ୍ଚ କରିବେ ଇଗ୍ନୋ ଆଡ଼ମିସନ୍ ଯାଇକି ଗୁଗୁଲରେ, ଏଇ ଗୋଟେ ୱେବସାଇଟ୍ ଆସିବ, ତାପରେ କ୍ଲିକ୍ କରିବେ। ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର ଆସିଗଲା। ଦେଖନ୍ତୁ, ଆସିଗଲା ଆଡ଼ମିସନ୍ ଆପଣଙ୍କର। ଏଇଟା ODL ମାନେ ଆପଣଙ୍କ ଓପନ୍ ଡିଷ୍ଟାନ୍ସ ଲର୍ଣ୍ଣିଂ ଆପଣ ପ୍ରୋଗ୍ରାମ୍, ଯେଉଁଟାକି ଆପଣ ଜୁଲାଇ ସେକ୍ସନରେ ଆଡ଼ମିସନ୍ ଆମ ଅନଗୋଇଂ ଅଛି। ଆଡ଼ମିସନ୍ର ଲାଷ୍ଟ ଡେଟ୍ ଅଛି ଆପଣଙ୍କ ଜୁଲାଇ 15ରେ ଆପଣଙ୍କ ଆଡ଼ମିସନ୍ ଅଛି। ଯେଉଁମାନେ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ଆଜି ଆମେ ଜାଣିବା ମୋଷ୍ଟଲି ଆପଣମାନଙ୍କର PG ବା ମାଷ୍ଟର ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏଇ ପ୍ରୋଗ୍ରାମ୍ ଇନଫର୍ମେସନ୍କୁ ପଳେଇଯିବେ। ପ୍ରୋଗ୍ରାମ୍ ଇନଫର୍ମେସନ୍ ଗଲା ପରେ ଆପଣ ସର୍ଚ୍ଚ କରିବେ ମାଷ୍ଟର, ସିମ୍ପଲ୍ ସର୍ଚ୍ଚ କରିବେ ମାଷ୍ଟର ହେଲା। ଦେଖନ୍ତୁ, ଟୋଟାଲ୍ ଉପରେ ମାଷ୍ଟର ବା ଇଗ୍ନୋରେ PGରେ 77ଟା PG course ଆପଣ ପ୍ରୋଭାଇଡ଼ କରୁଛି। ଆପଣ ସମ୍ପୂର୍ଣ୍ଣ କୋର୍ସ ଆପଣ ମାଷ୍ଟର ସର୍ଚ୍ଚ କଲେ ଆପଣମାନେ ଆସିଯିବ। ଦେଖନ୍ତୁ, ଆପଣଙ୍କ ଧର ଏକ୍ଜାମ୍ପଲ୍ ଆପଣ ଯେଉଁମାନେ ଚାହୁଁଛନ୍ତି, ଆପଣମାନେ PGରେ ଏକ୍ଜାମ୍ପଲ୍ ଆପଣ ଯେଉଁମାନେ ସୋସିଓଲୋଜି କରିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଯେଉଁମାନେ ମାନେ ପଲିଟିକାଲ୍ ସାଇନ୍ସରେ କରିବା ପାଇଁ ଚାହୁଁଛନ୍ତି, ଇଭେନ୍ ଆପଣମାନଙ୍କର ସାଇନ୍ସ କୋର୍ସରେ ମଧ୍ୟ ଦେଖନ୍ତୁ, ଜୋଗ୍ରାଫି ମଧ୍ୟ ଅଛି, ଫିଜିକ୍ସ ଅଛି, ଆପଣ ଦେଖନ୍ତୁ ଜୁଓଲୋଜି ଅଛି। ତ ଆପଣମାନଙ୍କର ଯେତେ ବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ସମସ୍ତ କୋର୍ସ PG available ଅଛି। ଆପଣ ସିମ୍ପଲ୍ ଯାଇ ପ୍ରୋଗ୍ରାମରେ ଏଇଭଳିଆ ଗଲେ, ମାଷ୍ଟର ସର୍ଚ୍ଚ କଲେ ଆପଣମାନଙ୍କର ସମ୍ପୂର୍ଣ୍ଣ କୋର୍ସ ଆପଣଙ୍କ ଆସିଯିବ। ସେଇ କୋର୍ସ ବିଷୟରେ ଆପଣ ଜାଣିବା ପାଇଁ ଚାହିଁଲେ ସିମ୍ପଲ୍ ଧର ମୁଁ ଗଲି, କ୍ଲିକ୍ କଲି। ଆପଣମାନଙ୍କର ଧର ମୁଁ ଏକ୍ଜାମ୍ପଲ୍ ମୁଁ ଗୋଟେ କୋର୍ସ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯେକୌଣସି କୋର୍ସ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ ଆପଣ ତାପରେ ଯିବେ। ଧର ମୁଁ ଏଇଠି ସର୍ଚ୍ଚ କଲି ମାଷ୍ଟର ଅଫ୍ ଆର୍ଟ୍ସ ହିଷ୍ଟ୍ରି, ମାନେ PG history. ଆପଣ ରିଡ୍ ମୋର୍ ଉପରେ କ୍ଲିକ୍ କଲି। ଦେଖନ୍ତୁ, ସିମ୍ପଲ୍ ଆପଣ ଦେଖିଲେ ଆସିଗଲା ଏଇଟା। ଇଏ ହେଉଛି ଓପନ୍ ଡିଷ୍ଟାନ୍ସ ବା ODL ମୋଡ଼୍ରେ ଆପଣ ରହୁଛି। ତାର କୋର୍ସ ଆପଣ 2 ବର୍ଷର କୋର୍ସ ରହୁଛି। PG ହେଉଛି 2 ବର୍ଷ ଜେନେରାଲ୍ ଥାଏ। ଆଉ ମିଡ଼ିୟମ୍ ହେଉଛି ଆପଣଙ୍କ ଇଂଲିଶ ଆଉ ହିନ୍ଦୀ ମିଡ଼ିୟମ୍। ମାନେ ଆପଣ ଯେତେବେଳେ ଆଡ଼ମିସନ୍ କରିବେ, ସେତେବେଳେ ଗୋଟେ ମିଡ଼ିୟମ୍ ଆପଣମାନଙ୍କୁ ଚୁଜ୍ କରିବାକୁ ପଡ଼ିବ ଯେ ଆପଣ ହିନ୍ଦୀ ମିଡ଼ିୟମ୍ କରିବା ପାଇଁ ଚାହୁଁଛନ୍ତି ବା ଇଂଲିଶ ମିଡ଼ିୟମ୍ ଚାହୁଁଛନ୍ତି। ହାୱେଭର, ଆପଣ ଯଦି ଓଏସ୍ୟୁରେ କରୁଛନ୍ତି, ତାହେଲେ ସେଥିରେ ଓଡ଼ିଆ ମିଡ଼ିୟମ୍ ଆପଣ ପାଇଯିବେ। ଇଗ୍ନୋରେ କିନ୍ତୁ ହିନ୍ଦୀ, ଇଂଲିଶ ପାଇବେ। ଆଗାମୀ ଦିନରେ ହିନ୍ଦୀ।
ନା ଓଡ଼ିଆ ମିଡ଼ିୟମ୍ ମଧ୍ୟ ଆପଣ ଇଗ୍ନୋରେ ଦେଖିବାକୁ ପାଇବେ। ସେଇଟା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଟାଇ ଅପ୍ ହେଇସାରିଛି ଇଗ୍ନୋ ସହିତ। ତ ଏଇଟା ହେଉଛି ଆପଣ ଦେଖିପାରୁଥିବେ MA history, ଯେଉଁଟାକି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ ଯଦି, ଦେଖନ୍ତୁ, ସିମ୍ପଲ୍ ଆପଣ ବ୍ୟାଚଲର ଡିଗ୍ରୀ କରିଥିବା ଦରକାର ଯେ higher degree any recognized university, ମାନେ ଆପଣଙ୍କର BA pass ହେଇଥିବା ଦରକାର, ମାନେ ଆପଣଙ୍କର +3 ଆପଣଙ୍କର ପାସ୍ ହେଇଥିବା ଦରକାର। କୌଣସି ପରସେଣ୍ଟେଜର ଆବଶ୍ୟକତା ନାହିଁ। ଆପଣଙ୍କର କମ୍ପ୍ଲିଟ୍, ମାନେ ଆପଣ ଯଦି BA pass କରୁଛନ୍ତି ବା ଆପଣମାନଙ୍କର ଡିଗ୍ରୀ ଅଛି, ମାନେ ଆପଣଙ୍କର +3 ସାର୍ଟିଫିକେଟ୍ ଅଛି, ଯେକୌଣସି ଆପଣଙ୍କର କୋର୍ସ କରିବେ। ଆପଣ ଯଦି ବହୁତ ସାରା ପିଲା ଭାବିବେ, ଆମେ ସାଇନ୍ସ ଷ୍ଟ୍ରିମ୍ରେ ଅଛୁ, PG କରିପାରିବୁ କି ନାହିଁ ଆର୍ଟ୍ସରେ? କରିପାରିବେ। ସେ ଲେଖିଛି କ'ଣ? ଏନି ବ୍ୟାଚଲର ଡିଗ୍ରୀ, ମାନେ ଆପଣଙ୍କର ସେଇଟା ସାଇନ୍ସ ହେଉ, କମର୍ସ ହେଉ, ଆପଣଙ୍କର ମ୍ୟାଟର୍ ରଖୁନି। କୌଣସି ପରସେଣ୍ଟେଜରେ ଏଠି ଆବଶ୍ୟକତା ନାହିଁ। କୌଣସି ଏଣ୍ଟ୍ରାନ୍ସ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବନି। ଏଠି ଆପଣଙ୍କୁ କୌଣସି ଫର୍ମ ଫିଲ୍ଅପ୍ ଆପ୍ଲାଏ କରିବାକୁ ପଡ଼ିବନି। ଏଠି ଡାଇରେକ୍ଟ ଆପଣ ଆଡ଼ମିସନ୍ ହେବ ଡିଷ୍ଟାନ୍ସ କୋର୍ସରେ, ସେଇଟା ବେନିଫିଟ୍। ଏଥିରେ ଆପଣଙ୍କୁ କୌଣସି ଏଣ୍ଟ୍ରାନ୍ସ ନା ପରସେଣ୍ଟେଜ୍ ନା କୌଣସି ଫର୍ମ ଫିଲ୍ଅପ୍। ଏଟା ଯେଉଁ ଆଡ଼ମିସନ୍ କରିବେ, ଆପଣମାନଙ୍କର ଡାଇରେକ୍ଟ ଆଡ଼ମିସନ୍ କରିବେ। ମୁଁ ଆଜି ଏଇ ଭିଡ଼ିଓରେ ସବୁ କହିଦେବି। ଆଡ଼ମିସନ୍ ଫି ଷ୍ଟ୍ରକ୍ଚର୍ ଆପଣ ଦେଖିବେ ଯଦି, ଆପଣ ଫାର୍ଷ୍ଟ ଇୟର୍ ହିଷ୍ଟ୍ରିରେ ଦେବେ, ଦେଖିବେ 8000 ଅଛି। ତା ସହିତ ପ୍ଲସ୍ ରେଜିଷ୍ଟ୍ରେସନ୍ ଫି ଏବଂ ଡେଭଲପମେଣ୍ଟ ଫି ନେଇଥାଏ, ଯେଉଁଟାକି ଆପଣ 700 ଟଙ୍କା ଏକ୍ସଟ୍ରା ଯୋଡ଼ିଦେବେ। ମାନେ ଆପଣ ଫାର୍ଷ୍ଟ ଇୟର୍ ଯେତେବେଳେ ଆଡ଼ମିସନ୍ କରିବେ, ଆପଣଙ୍କୁ 8700 ଟଙ୍କା ଦେବାକୁ ପଡ଼ିବ। ସେକେଣ୍ଡ ଇୟର୍ ଯେତେବେଳେ ଆଡ଼ମିସନ୍ କରିବେ, ଆପଣଙ୍କୁ 8000 ଟଙ୍କା ଦେବାକୁ ପଡ଼ିବ। ଅଲମୋଷ୍ଟ 8 8 16,000, 16,700 ଟଙ୍କାରେ ଆପଣଙ୍କର କୋର୍ସ ଫି ଷ୍ଟ୍ରକ୍ଚର୍ ରହିଲା। ତ ଆପଣମାନେ ଯଦି ଷ୍ଟଡି ସେଣ୍ଟର ଦେଖିବା, ଆମର ଷ୍ଟଡି ସେଣ୍ଟର ଆପଣଙ୍କ ଲଗଭଗ ଆପଣ ଦେଖିପାରୁଥିବେ, ଓଡ଼ିଶାରେ ମଧ୍ୟ ଭୁବନେଶ୍ୱରରେ କେଉଁ କେଉଁ କଲେଜ ଅଛି, ଆମର ସେଭଳିଆ କୋରାପୁଟ ଆଉ ଅନୁଗୁଳରେ ମଧ୍ୟ ଥିବ। ଆମ ତିନୋଟି ରିଜନାଲ୍ ସେଣ୍ଟର ଅଣ୍ଡରରେ କେଉଁ କେଉଁ ଷ୍ଟଡି ସେଣ୍ଟର ଅଛି, ଆପଣମାନେ ନିହାତି ଭାବରେ ଏଇଠି ଦେଖିପାରିବେ। ଯେମିତି ଏଇ ଦେଖନ୍ତୁ, କୋରାପୁଟ ଅଣ୍ଡରରେ ରାଜେନ୍ଦ୍ର ଇଏ ସବୁ ଆସିଲା। ତା ସହିତ ଆପଣଙ୍କର ଆମର ଇଗ୍ନୋରେ ଅଲ୍ ଓଡ଼ିଶା, ଆପଣଙ୍କର ଅଲ୍ ଇଣ୍ଡିଆରେ ଆଭେଲେବୁଲ୍ ଅଛି। ଆପଣ ଯେକୌଣସି ଜାଗାରେ ଯାଇକି ଷ୍ଟଡି ସେଣ୍ଟର ଆପଣ ଏଠି ଚୁଜ୍ କରିକି ଦେଇପାରିବେ। ସେଇଭଳି ଭାବରେ ଆପଣଙ୍କର ଯେକୌଣସି କୋର୍ସରେ ଆପଣଙ୍କ ଆଭେଲେବୁଲ୍ ଅଛି, ଯେକୌଣସି କୋର୍ସରେ ଆପଣଙ୍କର ଇନଫର୍ମେସନ୍ ନେବାର ଅଛି, ସିମ୍ପଲ୍ ଆପଣ ମାଷ୍ଟର ସର୍ଚ୍ଚ କରିଦେଲେ ବାସ୍, ଯେକୌଣସି କୋର୍ସ ଆପଣ ଯିବା ପାଇଁ ରିଡ୍ ମୋର୍ ମାରିଦେଲେ କେତେ କୋର୍ସ ଷ୍ଟ୍ରକ୍ଚର୍ ଅଛି, କେଉଁ କେଉଁ କୋର୍ସ ଆପଣଙ୍କର ସେଠି ଆପଣଙ୍କର ମାନେ ଷ୍ଟଡି ସେଣ୍ଟର ଆଭେଲେବୁଲ୍ ଅଛି, ଆପଣମାନେ ଦେଖି ଜାଣିପାରିଲେ। ଆପଣଙ୍କର ଆଡ଼ମିସନ୍ କଲାବେଳେ ଗୋଟେ ଦେଖନ୍ତୁ, ଆପଣଙ୍କର DBID ଆପଣଙ୍କ ମ୍ୟାଣ୍ଡେଟରୀ। ତ DBID mandatory କ'ଣ? ଆପଣଙ୍କ DBID ହେଉଛି ଡିଷ୍ଟାନ୍ସ ଏଜୁକେସନ୍ ବ୍ୟୁରୋ। ଯେହେତୁ ଆପଣ ଇଗ୍ନୋରେ ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ସେଥିପାଇଁ ଡିଷ୍ଟାନ୍ସ ID ଗୋଟେ କ୍ରିଏଟ୍ କରିବାକୁ ପଡ଼ିବ। ସେ DBID କେମିତି କ୍ରିଏଟ୍ କରିବେ? ସିମ୍ପଲ୍ ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବେ। ଦେଖନ୍ତୁ, ୟୁଟ୍ୟୁବରେ ସର୍ଚ୍ଚ କରିବେ ଯେତେବେଳେ DBID, ଦେଖନ୍ତୁ, DBID Anil education ତ ଗୋଟେ ଭିଡ଼ିଓ ଆସିଯିବ। ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣ ଦେଖିଲେ, ଆପଣ ଦେଖିକି ଆପଣ ମୋବାଇଲରେ ମଧ୍ୟ ଆପଣ ବନେଇ ପାରିବେ। ସେଭଳିଆ ଅନଲାଇନ୍ ଯଦି ଆପଣ ଆପ୍ଲାଏ କରିବା ପାଇଁ ଜାଣିପାରୁନାହାନ୍ତି, ତାହେଲେ ସିମ୍ପଲ୍ ସର୍ଚ୍ଚ କରିବେ ଇଗ୍ନୋ ଅନଲାଇନ୍ ଆପ୍ଲାଏ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ଇଗ୍ନୋ ଅନଲାଇନ୍ ଆପ୍ଲାଏ ଅନିଲ ଏଜୁକେସନ୍ ଏଟା ସର୍ଚ୍ଚ କରିବେ, ଗୋଟେ ଭିଡ଼ିଓ ଆସିବ। ଏଇ DECରେ ଆପ୍ଲାଏ ହେଇଛି, ସେମ୍ ପ୍ରୋସେସ୍ରେ ଆପଣଙ୍କର ଆପ୍ଲାଏ କରିବେ ଆପଣମାନେ ଯଦି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ସେତେବେଳେ ଯେତେବେଳେ ଆପ୍ଲାଏ କରିବେ, ସିମ୍ପଲ୍ ଦେଖନ୍ତୁ, ଯେତେବେଳେ ଆପ୍ଲାଏ କରିବେ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ ଆପଣ। ନ୍ୟୁ ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ଆପଣ କ'ଣ ହେବ? ୟୁଜର୍ ID ଆପଣଙ୍କର ଗୋଟେ ଦେବେ। ଆପଣମାନଙ୍କ ଥର ମୋ ନାଁ ଅନିଲ, ମୁଁ ଅନିଲ 123 ସବୁ ସ୍ମଲ୍ରେ ଦେଲି। ତାପରେ ଆପଣଙ୍କ ନେମ୍ ଯାହା ଥିବ, ଇମେଲ୍ ID ଯାହା ଥିବ ଦେବେ, ଆଉ ପାସୱାର୍ଡ଼ ଯାହା ଥିବ ଡବଲ୍ ଦେବେ, ମୋବାଇଲ୍ ନମ୍ବର ଦେବେ, କ୍ୟାପଚା କୋଡ଼୍ ଦେଇକି ରେଜିଷ୍ଟର ହେଇଯିବ। ରେଜିଷ୍ଟର ହେଇସାରିଲା ପରେ ଆପଣ ସିମ୍ପଲ୍ ସେଇ ଯେଉଁ କ୍ୟାପଚା କୋଡ଼୍ ଯେଉଁ ଦେଇଥିବେ, ଆପଣ ସେଇଠି ଲଗ୍ଇନ୍ କରିକି ଆପଣ କମ୍ପ୍ଲିଟ୍ ପ୍ରୋସେସ୍। ଆପଣ ଯେତେବେଳେ ଚୁଜ୍ କରିବେ କୋର୍ସ, ମାଷ୍ଟର ଡିଗ୍ରୀ ଚୁଜ୍ କରିବେ। ମାଷ୍ଟର ଡିଗ୍ରୀର ଯେଉଁ କୋର୍ସ ଆପଣ ଚୁଜ୍ କରିବା ପାଇଁ ଚାହୁଁଛନ୍ତି କରିବେ। ତା ସହିତ ଆପଣଙ୍କର ଯେଉଁ କଲେଜ ଦେବା ପାଇଁ ଚାହୁଁଛନ୍ତି ସେଠି ଦେଇପାରିବେ। ମିଡ଼ିୟମ୍ ଇନଷ୍ଟ୍ରକ୍ସନ୍ ଆପଣ ହିନ୍ଦୀ, ଇଂଲିଶ ରଖିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ଦେଇପାରିବେ। ଏଇ ଭିଡ଼ିଓ ଦେଖିଲେ ଆପଣ କମ୍ପ୍ଲିଟ୍ ପ୍ରୋସେସ୍ ଜାଣିପାରିବେ କେମିତି ଓଭରାଲି ଆଡ଼ମିସନ୍ ହୁଏ। ଆଉ ଯାହା ଆପଣମାନଙ୍କର ଯେଉଁ ରହିଲା, ଆପଣଙ୍କର କ'ଣ 15 ଜୁଲାଇ ଆପଣଙ୍କର ଲାଷ୍ଟ ଡେଟ୍ ରହୁଛି। ଏ ପରବର୍ତ୍ତୀ ସମୟରେ ଏକ୍ସଟେଣ୍ଡ ହେବ, କିନ୍ତୁ ଆପଣ ଚାହୁଁଛନ୍ତି କରିବା ପାଇଁ, ତାହେଲେ 15 ଜୁଲାଇ ଭିତରେ ଆପଣ କରିଦିଅନ୍ତୁ। DBID mandatory ଦରକାର। ଆଉ ଆପଣ ଯଦି ଆଡ଼ମିସନ୍ ସମୟରେ ଆପଣ ଦେଖିବେ, ଯଦି ଆପଣଙ୍କର କ'ଣ ଡକୁମେଣ୍ଟେସନ୍ କ'ଣ ଦରକାର ଅଛି ନା, ସିମ୍ପଲ୍ ଆପଣ ଫଟୋକପି, ସିଗ୍ନେଚର୍, ଆଉ ଗୋଟେ ହେଉଛି ଆପଣଙ୍କ କ୍ୱାଲିଫିକେସନ୍। ଧର ଆପଣ PG କରୁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ ମାନେ +3, ମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆବଶ୍ୟକତା ପଡ଼ିବ। ତା ସହିତ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ା କରିବେ, ଆପଣଙ୍କ 200 KB ଭିତରେ କରିବେ। ଏଇଟା ହେଉଛି ଫଟୋ ସିଗ୍ନେଚର୍ଟା 100 KB ଭିତରେ ରଖିବେ। ଆଉ କାଟାଗୋରୀ ଆପଣଙ୍କର ଯଦି SC, ST, OBC certificate ଅଛି, ତାହେଲେ ଆପଣଙ୍କର ସେଇ ସାର୍ଟିଫିକେଟ୍ଟା ଦେବେ। ଆଉ ଅନଲାଇନ୍ ମୋଡ଼୍ରେ ପେମେଣ୍ଟ କରିବେ। ପେମେଣ୍ଟ କରିବା ଭିତରେ ଆପଣମାନଙ୍କୁ ଭଲ ଭାବରେ ପୁରା ଭଲସେ ଦେଖିବେ, ଦେନ୍ ଆପଣ ପେମେଣ୍ଟ କରିବେ। ଇଏ ହେଉଛି ଆପଣଙ୍କର, ଆପଣ ଯଦି ଇଗ୍ନୋରେ ଯଦି ଆଡ଼ମିସନ୍ କରୁଛନ୍ତି, ଦେନ୍ ନ୍ୟାସନାଲ୍ ସ୍କଲାରସିପ୍ ମଧ୍ୟ ଆପଣ ପାଇପାରିବେ। ସିଏ ମଧ୍ୟ ଆପଣଙ୍କର ଫେସିଲିଟି ଆଭେଲେବୁଲ୍ ଅଛି ଆପଣଙ୍କର। ତ ଇଏ ହେଉଛି ଆପଣଙ୍କର ଆଡ଼ମିସନ୍ ଇଗ୍ନୋ କରିବାରେ କମ୍ପ୍ଲିଟ୍ ତରିକା।
ତ ଆପଣମାନେ ଯେଉଁମାନେ ପିଜି କରିବା ପାଇଁ ଚାହୁଁଛନ୍ତି, ସମସ୍ତ କୋର୍ସ ଆଭେଲେବୁଲ୍ ଅଛି ଇଗ୍ନୋରେ, ଆଡ଼ମିସନ୍ କରିପାରିବେ। ଏବଂ ଯଦି ଆପଣ ଆଡ଼ମିସନ୍ କରି ନେଉଛନ୍ତି, ତାହେଲେ ନିହାତି ଭାବରେ ଆପଣଙ୍କର ଅନିଲ ଏଜୁକେସନ୍ ଆଡା ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯଦ୍ୱାରା କି ଆପଣ ପ୍ରତ୍ୟେକଟି ଅପଡ଼େଟ୍, ପ୍ରତ୍ୟେକଟି ଆପଣମାନଙ୍କର କ୍ଲାସ୍ ହେଉ, ଆସାଇନମେଣ୍ଟ ହେଉ, ଆପଣମାନଙ୍କ ଆଗାମୀ ଦିନରେ ସବୁ ପ୍ରୋଭାଇଡ଼ କରିବ। ଆପଣ ନିହାତି ଭାବରେ ଆମ ଆପ୍ରେ ମଧ୍ୟ ଡାଉନଲୋଡ଼ କରିପାରିବେ, ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ଅଛି, ସର୍ଚ୍ଚ କଲେ ଅନିଲ ଏଜୁକେସନ୍ ଆଡା ଆସିଯିବ, ମାନେ ଭିଡ଼ିଓ ଡିସ୍କ୍ରିପ୍ସନ୍ ଅଛି। ଆଉ ଯଦି ଆପଣ ଆଡ଼ମିସନ୍ କରୁଛନ୍ତି, ଦେନ୍ ଆପଣ ଇଗ୍ନୋ ଓଡ଼ିଶା ଗୋଟେ ଅନିଲ ସାର୍ ଟେଲିଗ୍ରାମ ଗ୍ରୁପ୍ ଅଛି, ମୋଷ୍ଟଲି ଆପଣ ଜଏନ୍ ହେଇଯିବେ, ଯଦି ଆପଣ ପ୍ରତ୍ୟେକଟି ଅପଡ଼େଟ୍ ଆପଣମାନେ ପାଇପାରିବେ। ଆଉ ଯାହା ଅପଡ଼େଟ୍ ରହିଲା ଆପଣମାନଙ୍କର, ପରବର୍ତ୍ତୀ ସମୟରେ ମୁଁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଜଣାଇବି। Thank you.